8 ତାରିଖ ଦିନ କୋରେଇ ବ୍ଲକ ଅନ୍ତର୍ଗତ ଗୋରପୁର ପଞ୍ଚାୟତର ଇଚ୍ଛାପୁର ଗ୍ରାମର ଏକ ପରିତ୍ୟକ୍ତ ସ୍ଥାନରେ ବସବାସ କରୁଥିବା ଅସହାୟ ବୃଦ୍ଧ ଦମ୍ପତିଙ୍କ ଖବର ଯାଜପୁର ନ୍ୟୁଜ୍ରେ ପ୍ରସାରଣ ହେବା ପରେ, ତାଙ୍କର ଦୟନୀୟ ଅବସ୍ଥାର ଭିଡ଼ିଓ ଦେଖିବା ପରେ ଏବେ ଉକ୍ତ ପରିବାର ବର୍ଗଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଅନେକ ସ୍ୱେଚ୍ଛାସେବୀ ତଥା ସମାଜସେବୀ। ହଁ ଆଜ୍ଞା, ଏହି ଦମ୍ପତିଙ୍କ ଖବର ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ ଓ ଆପଣ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଦମ୍ପତି ଦ୍ବୟ ଝାଟି ମାଟି ଘରେ ୪ ଫୁଟରେ ୪ ଫୁଟ ଚାଳିଆ ଖଣ୍ଡେରେ ସ୍ୱାମୀ ସ୍ତ୍ରୀ ସହ ଗାଈ ବାଛୁରୀ ମଧ୍ୟ ରହୁଛନ୍ତି। ବର୍ଷା ଦିନ ଥିବାରୁ ରୋଷେଇ ମଧ୍ୟ ସେମାନେ କରିପାରୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ନିକଟସ୍ଥ ସ୍କୁଲରେ ଯାହା ରୋଷେଇ ହୁଏ, ଯାହା ବଳକା ଖାଦ୍ୟ ବଳେ କିମ୍ବା ଗାଁର କିଛି ଲୋକେ ଯାହା ଦିଅନ୍ତି, ତାହାକୁ ଉଭୟ ଖାଇକି ବଞ୍ଚନ୍ତି। ସରକାରୀ ସହାୟତା ଭାବେ ମାସିକ ଭତ୍ତା ସହ ରାସନ ସାମଗ୍ରୀ ଖଣ୍ଡେ ମିଳେ, ଯାହାକୁ ବିକ୍ରି କରି ଉଭୟ ଗୋରୁ ଆଉ ସେମାନଙ୍କ ଔଷଧ ଖର୍ଚ୍ଚ ବି ତୁଲାନ୍ତି। ତେବେ ଏ ପରିସ୍ଥିତିରେ ନିରଞ୍ଜନ ଏବଂ ତାଙ୍କ ପତ୍ନୀ ରାଜ୍ୟ ସରକାରଙ୍କୁ ଜମି ପଟ୍ଟା ସହ ଆବାସ ଘର ଖଣ୍ଡିଏ ପାଇଁ ନିବେଦନ କରିଥିବା ବେଳେ କୌଣସି ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନ ନିରଞ୍ଜନଙ୍କୁ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇବାକୁ ସେମାନେ ନିବେଦନ କରିଛନ୍ତି। ତେବେ ଏହି ଖବର ଯାଜପୁର ନ୍ୟୁଜ୍ରୁ ଜାଣିବା ପରେ ପାଣିକୋଇଲି ଅଞ୍ଚଳର ଯୁବ ସମାଜସେବୀ ତଥା ସାମାଜିକ କର୍ମୀ ବିକାଶ ଦାସ ଉକ୍ତ ପରିବାର ବର୍ଗଙ୍କ ନିକଟରେ ପହଞ୍ଚି 3 ମାସର ରାସନ ସାମଗ୍ରୀ ସହ ପାଲ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଉକ୍ତ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଆଗାମୀ ଦିନରେ ଯଦି କୋରେଇ କିମ୍ବା ପାଣିକୋଇଲି ଅଞ୍ଚଳରେ ବସବାସ କରୁଥିବା ଏଭଳି ଅସହାୟ ପରିବାରକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ଯୁବ ସମାଜସେବୀ ବିକାଶ ମତବ୍ୟକ୍ତ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟ ତଥା ମନୋବୃତ୍ତିକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାକେଶ ପରିଡ଼ା, ନରେନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ନ୍ୟୁଜ୍ର ଏଭଳି ଜନହିତକାରୀ ସନ୍ଦେଶ ଖବରକୁ ଅନେକ ଲୋକ ପ୍ରଶଂସା କରିଛନ୍ତି।
ବିକାଶ ବାବୁଙ୍କୁ ଧନ୍ୟବାଦ ଦେବି। ଲୋକଙ୍କ ପାଖରେ ପଇସା ଥାଇପାରେ, ପଇସା ଅଛି, କିନ୍ତୁ କଲିଜାର ଥିବା ଦରକାର। ପଇସା ଏମିତି ଜଣେ ଲୋକ, ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିଲେ ବି ଆସି ସେ ସାହାଯ୍ୟ କରୁଛନ୍ତି। ତାଙ୍କୁ ଏତିକି ମୁଁ ଧନ୍ୟବାଦ ଦେବି। ସେ ଦୁଃଖୀ ମଣିଷଙ୍କର ମନ କଥା ବୁଝିପାରୁଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ଖବର ସୋସିଆଲ ମିଡ଼ିଆରୁ ସେ ପାଇକି ଆସିକି ପହଞ୍ଚୁଛନ୍ତି ଖୋଜି ଖୋଜି ଯେ ଏଇଭଳିଆ ଲୋକ କେଉଁଠି ଅଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆଉ ସିଏ ଏତେ ଏମାଉଣ୍ଟ ଦେଉଛନ୍ତି ଯେ ସେ ଲୋକ ଗୋଟେ ମାସ କ'ଣ 2-3 ମାସ ପର୍ଯ୍ୟନ୍ତ ଚଳିଯିବ।
5,000 ଟଙ୍କା ଦେଇଛନ୍ତି। ଆଉ ଖାଇବା ପିଇବାକୁ ପନିପରିବା, ବଟା, ମୁଢ଼ି ଆଉ ଚୁଡ଼ା ଏମିତି ସବୁ ଦେଇଛନ୍ତି। ଭଲ ଲାଗିଲା ଆଉ ଭାରି ଭାରି ଖୁସିରେ ମୁଁ ଅଛି। ଖୁସିରେ କଲ୍ୟାଣ କରିଛି, କଲ୍ୟାଣ କରୁଛୁ। ଭଗବାନ ସେମିତି ତୁମକୁ ଭଲ ରଖିଥାଉ। ସେମିତି ତମେ ଆସୁଛ, ମୁଁ ଦେଖୁଥାଇ, ତମେ ଟିକେ ଦେଖିକି ଯାଉଥାଅ। ଆଉ ଆମର ଆଶ୍ରା କେହି ନାହିଁ, ଆଶ୍ରା ତୁମେମାନେ।
ସାହାଯ୍ୟ ସହାନୁଭୂତି 5,000 ଦେଇଛନ୍ତି ଏବଂ ତାଙ୍କୁ ଚାଉଳ, ଅଟା, ଚିନି ସବୁ ପନିପରିବା ପର୍ଯ୍ୟନ୍ତ ସେ ଦେଇକି ସାହାଯ୍ୟ ସହାନୁଭୂତି ତାଙ୍କୁ କରିକି ଯାଇଛନ୍ତି। କିନ୍ତୁ ଆଉ ଏପର୍ଯ୍ୟନ୍ତ କୌଣସି ରାଜନୀତି MLA କି ଭଲ ମନ୍ଦ କୌଣସି, କେବଳ ଭୋଟ ପାଇଁ ଦୌଡ଼ି ଆସନ୍ତି। ତାଙ୍କର ଭୋଟ ଦୁଇ ଖଣ୍ଡି, କୌଣସି ଲୋକଙ୍କର ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ ଯେ ଏଇ ଦୁଃଖୀ ଲୋକଙ୍କର ଏଇ ଦୁଃଖ ଦେଖନ୍ତୁ, କିନ୍ତୁ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କଲେ ସିଏ କିନ୍ତୁ କିଛି ଦିନ ବଞ୍ଚିକି ରହିବ ବୋଲି ଆମେ ଏତିକି ପ୍ରାର୍ଥନା କରୁଛୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।